ବିଜୁ ଜନତା ଦଳର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଙ୍କଡ଼ାହାଡ଼ଠାରେ ବରିଷ୍ଠ ବିଜେଡି ନେତା ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ବ୍ଲକର 21ଟି ପଞ୍ଚାୟତରୁ ଶତାଧିକ ବିଜେଡି ପ୍ରେମୀ ଆସିଥିବା ବନ୍ଧୁମାନେ ଏକତ୍ରିତ ହୋଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଗରିବ ଅସହାୟ ଲୋକଙ୍କ ପାଇଁ ସମସ୍ତେ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ଥିବା ବନ୍ଧୁମାନେ ମତବ୍ୟକ୍ତ ଦେଇଥିଲେ। କଙ୍କଡ଼ାହାଡ଼ରୁ କ୍ଷୀର ଦେହୁରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ଲକ୍ଷ୍ମୀ ମହାନ୍ତ, କଙ୍କଡ଼ାହାଡ଼ ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ଯେଉଁ ବନ୍ଧୁ ମିଳନ ହେଲା, ଆଜି ହଜାରେ ଜନସଂଖ୍ୟା ଏକତ୍ରିତ ହେଇଥିଲେ, 21ଟି ପଞ୍ଚାୟତରୁ ଆସିଥିଲେ। ଆଜି ଯେଉଁ ବନ୍ଧୁ ମିଳନ ହେଲା, ଏଥିରେ ଆମେ ବହୁତ ଖୁସି ଏବଂ ବହୁତ ଭଲ ହେଲା ଆଜି।
ମୁଁ ଦୀପା ସାହୁ, କଙ୍କଡ଼ାହାଡ଼ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଆଜି କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ବନ୍ଧୁ ମିଳନ ହେଇଛି, ଆଜି ଶତାଧିକ ପୁରୁଷ ଏବଂ ମହିଳା ଆମ କଙ୍କଡ଼ାହାଡ଼ ବ୍ଲକର 21ଟା ପଞ୍ଚାୟତରୁ ଆସିଥିଲେ, ଏହି ବନ୍ଧୁ ମିଳନରେ ଯୋଗ ଦେଇଥିଲେ ଏବଂ ବନ୍ଧୁ ମିଳନରେ ଏଇଆ ଶପଥ କରିକି ଗଲେ ଯେ ସମସ୍ତେ ଏକଜୁଟ ହେଇ କଙ୍କଡ଼ାହାଡ଼ ବ୍ଲକକୁ କିପରି ଆଗକୁ ନେବା, ସମସ୍ତେ ଏଠି ଶପଥ ନେଲେ। ଧନ୍ୟବାଦ।
କଙ୍କଡ଼ାହାଡ଼ ବ୍ଲକ ପୂର୍ବତନ ଚେୟାରମ୍ୟାନ୍ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି କଙ୍କଡ଼ାହାଡ଼ ବ୍ଲକ 21 ପଞ୍ଚାୟତକୁ ନେଇକି ବନ୍ଧୁ ମିଳନ କାର୍ଯ୍ୟକ୍ରମ, ନୂଆବର୍ଷ ପୂର୍ବରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବହୁତ ସରପଞ୍ଚ, ସମିତି ସଭ୍ୟ, PRI member, ନବନିର୍ବାଚିତ ୱାର୍ଡ଼ ମେମ୍ବର ଏବଂ ସମସ୍ତ ପଞ୍ଚାୟତରୁ ଯୁବକ ଭାଇମାନେ, ଜନସାଧାରଣ ଉପସ୍ଥିତ ଥିଲେ ଏବଂ ବନ୍ଧୁ ମିଳନ କରି ଆମେ କେମିତି ଏକାଠି ରହିବା ଏବଂ ଆମ ଭିତରେ ସମ୍ପର୍କ କେମିତି ଅଧିକରୁ ଅଧିକ ମଧୁର ହେବ ଏବଂ କଙ୍କଡ଼ାହାଡ଼ ବ୍ଲକକୁ କେମିତି ବିକାଶରେ ଏକ ନମ୍ବର କରିବା ଏବଂ ସବୁ କାର୍ଯ୍ୟକ୍ରମ ସରକାରଙ୍କର ଯୋଜନାକୁ କେମିତି ସଫଳ କରିବା, ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆମର ସମସ୍ତଙ୍କର ଏକାଠି ହେଇକି କେମିତି ସରକାରୀ ଯୋଜନା ଗରିବ ଲୋକ ପାଇବେ ଏବଂ ସରକାରୀ ଯୋଜନା ସବୁ ଗାଁରେ କେମିତି କାର୍ଯ୍ୟକାରୀ ହେବ ଏବଂ ସରକାରୀ ଯୋଜନା ମାଧ୍ୟମରେ ଗାଁ କେମିତି ବିକାଶ ହେବ, ଉନ୍ନତି ହେବ ଏବଂ ପ୍ରତ୍ୟେକ ପଞ୍ଚାୟତ କେମିତି ଆଗକୁ ଯିବ, ବ୍ଲକ କେମିତି ଆଗକୁ ଯିବ, ଏ ମାଧ୍ୟମରେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତେ ଏକାଠି ହେଇକି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଏବଂ ବଣଭୋଜି ଭଳିଆ ହେଇକି କାର୍ଯ୍ୟକ୍ରମକୁ ଆମେ ସମସ୍ତେ ସାମିଲ ହେଇଛୁ। 21 ପଞ୍ଚାୟତର ସମସ୍ତେ ସାମିଲ ହେଇକି ଆଜି କାର୍ଯ୍ୟକ୍ରମକୁ ସଫଳ କରିଛୁ। ଧନ୍ୟବାଦ।